ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁରୀରେ 5 ବର୍ଷିଆ ନାବାଳିକାକୁ ଦୁଷ୍କର୍ମ, ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଆରମ୍ଭ। ଗହଣା ଦୋକାନରୁ ଡକାୟତି ଯୋଜନା ପଣ୍ଡ, ଦୁଇଟି ପିସ୍ତଲ, ଅଫୁଟା ଗୁଳି ଓ ଖଣ୍ଡା ଜବତ, 3 ଜଣଙ୍କୁ ଗିରଫ କଲା ପୋଲିସ। ପଞ୍ଚାୟତ ନିର୍ବାଚନରେ ପୁଣି ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗ ଉଠାଇବ କଂଗ୍ରେସ। ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପଟିଆଲା ଅର୍ବାନରୁ ନିର୍ବାଚନ ଲଢ଼ିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। 22 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କଲା ପିଏଲସି। ଏବଂ ଭାଙ୍ଗିଲା ଧାୱନଙ୍କ 18 ବର୍ଷ ତଳର ରେକର୍ଡ। ଅଣ୍ଡର 19 ବିଶ୍ୱକପ୍ରେ ଇତିହାସ ରଚିଲେ ରାଜ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ସିଦ୍ଧବକୁଳ ଲେନ୍ରେ ଜଣେ 5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଆଜି ଅଭିଯୋଗ ହୋଇଛି। ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରୁ ସ୍ଥାନାନ୍ତର କରାଯାଉଛି। ଦୁଷ୍କର୍ମକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଉରକେଲା ଉଦିତନଗର ଅଞ୍ଚଳରେ ଏକ ଗହଣା ଦୋକାନରେ ଏବଂ ଅନ୍ୟ ଜଣେ ବ୍ୟବସାୟୀଙ୍କ ଘରୁ ଡକାୟତି ଯୋଜନା କରୁଥିବା ବେଳେ 3 ଜଣ ଅପରାଧୀ ପୋଲିସ ହାତରେ ଧରାପଡ଼ିଛନ୍ତି। ଅନ୍ୟ 3-4 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ଡକାୟତଙ୍କ ଠାରୁ ପୋଲିସ ଦୁଇଟି ପିସ୍ତଲ, ଗୁଳି, ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛନ୍ତି। ଡକାୟତି ଲାଗି ବ୍ୟବହୃତ ହେବାକୁ ଥିବା ଦୁଇଟି ସ୍କୁଟିକି ମଧ୍ୟ ପୋଲିସ ଜବତ କରିଛି। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ପ୍ରସଙ୍ଗକୁ ପୁଣି ଉଠାଇବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲା ସ୍ତରରେ ନେତାମାନଙ୍କୁ ଅଧିକ ସକ୍ରିୟ ହେବାକୁ ବି କୁହାଯିବ। ଆଗକୁ ପଞ୍ଜାବରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏନେଇ ସବୁ ଦଳ ପ୍ରସ୍ତୁତ ହୋଇସାରିଥିବା ବେଳେ ପ୍ରାର୍ଥୀ ଚୟନରେ ଲାଗି ପଡ଼ିଛନ୍ତି। ବିଭିନ୍ନ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନିଜର ନୂଆ ଦଳ ଗଠନ କରିଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବେ ନିଜ ଦଳ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ତାଙ୍କ ଦଳ ପଞ୍ଜାବ ଲୋକ କଂଗ୍ରେସର 22 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛନ୍ତି ଅମରିନ୍ଦର ସିଂ। ଯୁବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ରେ କୀର୍ତ୍ତିମାନ ରଚିଛନ୍ତି। ଉଗାଣ୍ଡା ବିପକ୍ଷ ମ୍ୟାଚ୍ରେ ସେ ଅପରାଜିତ 162 ରନ୍ ସଂଗ୍ରହ କରି ବବ୍ବର ଶିଖର ଧୱନଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। 18 ବର୍ଷ ପୂର୍ବରୁ 2004 ଅଣ୍ଡର 19 ବିଶ୍ୱକପ୍ରେ ଢାକାରେ ସ୍କଟଲ୍ୟାଣ୍ଡ ବିପକ୍ଷରେ ଶିଖର ଅପରାଜିତ 155 ରନ୍ ସଂଗ୍ରହ କରିଥିଲେ। ତେବେ ଜଣେ ଭାରତୀୟ ଆଉ ଜଣେ ଭାରତୀୟ କ୍ରିକେଟରଙ୍କ ରେକର୍ଡ ଅତିକ୍ରମ କରିବା ନିଶ୍ଚିତ ଭାବେ ଏକ ସୌଭାଗ୍ୟର କଥା ବୋଲି କ୍ରୀଡ଼ାପ୍ରେମୀ ଚର୍ଚ୍ଚା କରୁଛନ୍ତି।